2 କୋଟିର ପଖାଳ, ଗରିବର ଖାଦ୍ୟ ପାଇଁ ଏତେ ବଡ଼ ଖର୍ଚ୍ଚ କାହିଁକି? ବିଜେପି ସରକାରଙ୍କ ପଖାଳ ବିଲ୍କୁ ନେଇ ତେଜିଲା ରାଜନୀତି। ଚର୍ଚ୍ଚାରେ ପଖାଳ ବିଲ୍। ସାଧାରଣ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ନେଇ ଏବେ ରାଜନୀତିରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଜୋରଦାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଭାଇରାଲ ପଖାଳ ବିଲ୍କୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କାରଣ ଚଳିତ ବର୍ଷ ମାର୍ଚ୍ଚ 20ରେ ପାଳିତ ପଖାଳ ଦିବସ ପାଇଁ 1.5ରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା ନେଇ ସାମ୍ନାକୁ ଆସିଥିବା ବିଲ୍ ଏବେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକୁ ପଠାଯାଇଥିବା ପଖାଳ ଦିବସ ପାଳନ ସମ୍ପର୍କିତ ବିଲ୍ରେ ଏହି ଖର୍ଚ୍ଚର ଉଲ୍ଲେଖ ଥିବା କୁହାଯାଉଛି। ବିଲ୍ଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ନାନା ପ୍ରକାର ପ୍ରଶ୍ନ ଉଠିଛି। ଅନେକ ପଚାରୁଛନ୍ତି, ଗରିବର ଖାଦ୍ୟ ବୋଲି ପରିଚିତ ପଖାଳ ପାଇଁ ଏତେ ବିପୁଳ ଅର୍ଥ କିପରି ଖର୍ଚ୍ଚ ହେଲା? ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି। ସରକାରୀ ଅର୍ଥର ଅପବ୍ୟୟ ହୋଇଥିବା ଅଭିଯୋଗ କରି ବିରୋଧୀମାନେ ଏହାର ସମ୍ପୂର୍ଣ୍ଣ ହିସାବ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ବିବାଦ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପଖାଳକୁ କେବଳ ଗରିବର ଖାଦ୍ୟ ଭାବେ ନୁହେଁ, ବରଂ ଓଡ଼ିଆ ସଂସ୍କୃତି ଓ ଖାଦ୍ୟ ପରମ୍ପରାର ଏକ ସ୍ୱତନ୍ତ୍ର ପରିଚୟ ଭାବେ ବିଶ୍ୱ ଦରବାରରେ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ ଥିଲା।
ଯେତେବେଳେ ଗୋଟେ ଗିନିଜ୍ ବୁକ୍ରେ ରେକର୍ଡ଼ କରିବାର ଥାଏ, ତାକୁ ସେଇ ଢଙ୍ଗରେ ପ୍ରସ୍ତୁତ କରାଯାଏ। ଏଇଟା ଠିକ୍ କଥା କି ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହେବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ପହଞ୍ଚାଇବାକୁ ଚାହୁଁଛେ। ତେଣୁ ଆମ ବ୍ୟଞ୍ଜନ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ, ତେଣୁ ଇଏ ପ୍ରୟାସ ଆମର। ତେଣୁ ମୁଁ ଭାବୁଛି ଏଥିରେ କିଛି ତ୍ରୁଟି ନଥିବ।
Bureau report, news alert 24x7.